ୱେଷ୍ଟବେଙ୍ଗଲରେ କଥା ଚାଲିଛି ଯେ ପ୍ରାୟ 20 ଜଣ ସାଂସଦ ଏମାନେ ତୃଣମୂଳ କଂଗ୍ରେସ ଛାଡ଼ିବେ। ତୃଣମୂଳ କଂଗ୍ରେସ ହେଉଛି ଆମର, ତୁମେ ଆଉ ତୃଣମୂଳ କଂଗ୍ରେସର ନେତ୍ରୀ ନୁହଁ, ପ୍ରତିଷ୍ଠାତା ନୁହଁ, ତୁମ କଥା ମାନିବାର ଆବଶ୍ୟକତା ନାହିଁ, ତୁମେ ବାହାରି ଯାଅ ଆମ ଦଳରୁ। ଏଭଳି ଗୋଟିଏ ଘଟଣା ଘଟିବା ପାଇଁ ଯାଉଛି। ମମତା ବାନାର୍ଜୀ କେବଳ ଗୋଟିଏ ଗୋଷ୍ଠୀର ନେତା ହେଇ ରହିବେ। ଦର୍ଶକ ବନ୍ଧୁ, ଯୋଉ ଦଳ ଏତେ ଥର ସରକାର ଗଢ଼ିଛି, ତିନି ଥର ସରକାର ଗଢ଼ିଛି, ଯୋଉ ଦଳର ନେତ୍ରୀ ସାରା ଭାରତବର୍ଷରେ ପରିଚିତ, ଯୋଉ ଦଳର ନେତ୍ରୀ ତୃଣମୂଳ କଂଗ୍ରେସକୁ ତିଆରି କରିଛନ୍ତି, ସେଇ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ମମତା ବାନାର୍ଜୀ ଆଉ ଦଳର ମୁଖ୍ୟ ହେଇ ରହିପାରିବେ ନାହିଁ। ବିଧାୟକମାନେ ଦ୍ୱନ୍ଦ୍ୱରେ ଥିଲେ, କୋଉ ଚିଠିଟି ତାହେଲେ ଠିକ, ମମତା ବାନାର୍ଜୀ ଦେଇଥିବା ଚିଠି ନା ଋତବ୍ରତ ଦେଇଥିବା ଚିଠି? ଏଥିରେ ତ କମନ, ଅର୍ଥାତ୍ ଏ ଚିଠି ଆଉ ସେ ଚିଠିରେ ଯୋଉ ବିଧାୟକମାନେ ସାମିଲ ହେଇଛନ୍ତି, ସିଗ୍ନେଚର କରିଛନ୍ତି, ସେମାନେ ଏକ। ଏମାନେ ଅନେକ ଅଛନ୍ତି ଯେଉଁମାନେ ସେ ଚିଠିରେ ସାଇନ୍ କରିଛନ୍ତି, ମମତା ବାନାର୍ଜୀଙ୍କ ପକ୍ଷରେ ଅଛନ୍ତି ପାଖାପାଖି 70 ଜଣ ବିଧାୟକ ଏବଂ ଏ ଚିଠିରେ ମଧ୍ୟ ସେଇ ବିଧାୟକମାନେ ସାଇନ୍ କରିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି ତୃଣମୂଳ କଂଗ୍ରେସ ଆଉ ହୁଏତ ମମତା ବାନାର୍ଜୀଙ୍କ ପାଖରେ ନ ରହିପାରେ। ମମତା ବାନାର୍ଜୀ ହେଉଛନ୍ତି ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା। ମମତା ବାନାର୍ଜୀ କହିଲେ ତୃଣମୂଳ କଂଗ୍ରେସକୁ ବୁଝାଏ, ତୃଣମୂଳ କଂଗ୍ରେସ କହିଲେ ମମତା ବାନାର୍ଜୀଙ୍କୁ ବୁଝାଏ। କିନ୍ତୁ ପରିସ୍ଥିତି କିଭଳି ବଦଳି ଯାଉଛି ଦର୍ଶକ ବନ୍ଧୁ, ଯେତେବେଳେ ମମତା ବାନାର୍ଜୀଙ୍କର ନିର୍ଦ୍ଦେଶକୁ ବେଖାତିର କରି ତାଙ୍କରି ଦଳ ଭିତରେ ବିଦ୍ରୋହ ହେଉଛି। ବିଧାନସଭାରେ ଅପୋଜିସନ ଲିଡର କିଏ ହେବେ, ବିରୋଧୀ ଦଳର ନେତା କିଏ ହେବେ, ସେ ନିଷ୍ପତ୍ତି ମମତା ବାନାର୍ଜୀ ନେଇପାରୁନାହାନ୍ତି, ନଉଛନ୍ତି ଜଣେ ବିଦ୍ରୋହୀ ନେତା, ଯାହାଙ୍କ ପଛରେ ପାଖାପାଖି 60 ଜଣ ବିଧାୟକଙ୍କର ସମର୍ଥନ ଅଛି। ମୁଁ କହୁଛି ଋତବ୍ରତ ବାନାର୍ଜୀଙ୍କର କଥା। ଦର୍ଶକ ବନ୍ଧୁ, ବେଙ୍ଗଲ ରାଜନୀତି ସାରା ଭାରତ ବର୍ଷ ପାଇଁ ଗୋଟିଏ ଉଦାହରଣ ସୃଷ୍ଟି କରିଛି ଏବଂ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 2022 ମସିହାରେ ମହାରାଷ୍ଟ୍ରରେ ଯାହା ହୋଇଥିଲା, 2026 ମସିହାରେ ବେଙ୍ଗଲରେ ସେଇଆ ହେବା ପାଇଁ ଯାଉଛି। 2022 ମସିହାରେ ଏକନାଥ ସିନ୍ଦେ ଉଦ୍ଧବ ଠାକରେଙ୍କର ଶିବସେନାକୁ ନିଜ ପାଖକୁ ଆଣିବାରେ ସମର୍ଥ ହୋଇଥିଲେ। ଏକନାଥ ସିନ୍ଦେ ଦଳର ପ୍ରମୁଖ ନେତା ଥିଲେ, ପରେ ବିଦ୍ରୋହୀ ସାଜିଲେ। ବିଦ୍ରୋହୀ ସାଜି ଶିବସେନାକୁ ଭାଗ ଭାଗ କଲେ ଏବଂ ତାଙ୍କ ନେତୃତ୍ୱରେ ବିଧାୟକମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ ଏବଂ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ବନିଲେ। ମାମଲା କୋର୍ଟକୁ ଗଲା ଏବଂ ପରିଶେଷରେ ଏଇଆ ହେଲା ଯେ ଶିବସେନା, ଅରିଜିନାଲ ଶିବସେନା ଏକନାଥ ସିନ୍ଦେଙ୍କ ପାଖରେ ରହିଲା। ଶିବସେନାର ଯେଉଁ ସିମ୍ବଲ ଥିଲା, ସେଇ ସିମ୍ବଲ ହେଉଛି ଧନୁ ଆଉ ତୀର। ଧନୁ ତୀର ଏକନାଥ ସିନ୍ଦେଙ୍କ ପାଖକୁ ଚାଲିଗଲା। ଅର୍ଥାତ୍ ବାଲା ସାହେବ ଯେଉଁ ଶିବସେନା ତିଆରି କରିଥିଲେ, ଯାହାର ଉତ୍ତରାଧିକାରୀ ହେଉଛନ୍ତି ଉଦ୍ଧବ ଠାକରେ, ଉଦ୍ଧବ ଠାକରେ ଆଉ ଅରିଜିନାଲ ଶିବସେନାର ଉତ୍ତରାଧିକାରୀ ହେଇପାରିଲେ ନାହିଁ। ଏବେ ଶିବସେନା ଦୁଇ ଫାଳ ହୋଇଛି। ଅରିଜିନାଲ ଶିବସେନା ଏକନାଥ ସିନ୍ଦେଙ୍କ ପାଖରେ ରହିଛି, ଅରିଜିନାଲ ଚିହ୍ନ ଏକନାଥ ସିନ୍ଦେଙ୍କ ପାଖରେ ରହିଛି। ଦ୍ୱିତୀୟରେ ଉଦ୍ଧବ ଠାକରେ ଗୋଷ୍ଠୀ ଭାବରେ ଶିବସେନା ଆଉ ଗୋଟିଏ ଗୋଷ୍ଠୀ ଭାବରେ କାମ କରୁଛି ମହାରାଷ୍ଟ୍ରରେ ଏବଂ ଏହାର ଚିହ୍ନ ହେଉଛି ମଶାଲ। ସମୟ ଏମିତି ଆସେ, ପରିବାର ହାତରୁ, ବ୍ୟକ୍ତିଙ୍କ ହାତରୁ ଦଳ ଚାଲିଯାଏ। ବିଦ୍ରୋହୀମାନେ ଦଳ ଭିତରୁ ତିଆରି ହୁଅନ୍ତି, ଦଳ ବାହାରୁ ଆସନ୍ତି ନାହିଁ। ପରିସ୍ଥିତି ସେମିତି ହେଇଛି ଏବଂ ୱେଷ୍ଟବେଙ୍ଗଲରେ କଥା ଚାଲିଛି ଯେ ପ୍ରାୟ 20 ଜଣ ସାଂସଦ ଏମାନେ ତୃଣମୂଳ କଂଗ୍ରେସ ଛାଡ଼ିବେ। ତୃଣମୂଳ କଂଗ୍ରେସ ଛାଡ଼ିଲା ପରେ ହୁଏତ ଏମାନେ ଏକ ସ୍ୱତନ୍ତ୍ର ଗୋଷ୍ଠୀ କରିପାରନ୍ତି ଏବଂ ୱେଷ୍ଟବେଙ୍ଗଲର ବିଧାନସଭାରେ ଯେଉଁ 60 ପାଖାପାଖି ବିଧାୟକ ଅଛନ୍ତି, ଏମାନେ ସମସ୍ତେ ଯଦି ଚେଷ୍ଟା କରନ୍ତି, ପରବର୍ତ୍ତୀ ସମୟରେ ତୃଣମୂଳ କଂଗ୍ରେସ ମମତା ବାନାର୍ଜୀଙ୍କ ହାତରୁ ଗୋଟିଏ ଗୋଷ୍ଠୀ ହାତକୁ ଚାଲିଯିବ। ମମତା ବାନାର୍ଜୀ କେବଳ ଗୋଟିଏ ଗୋଷ୍ଠୀର ନେତା ହେଇ ରହିବେ। ଦର୍ଶକ ବନ୍ଧୁ, ଯୋଉ ଦଳ ଏତେ ଥର ସରକାର ଗଢ଼ିଛି, ତିନି ଥର ସରକାର ଗଢ଼ିଛି, ଯୋଉ ଦଳର ନେତ୍ରୀ ସାରା ଭାରତ ବର୍ଷରେ ପରିଚିତ, ଯୋଉ ଦଳର ନେତ୍ରୀ ତୃଣମୂଳ କଂଗ୍ରେସକୁ ତିଆରି କରିଛନ୍ତି, ସେଇ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ମମତା ବାନାର୍ଜୀ ଆଉ ଦଳର ମୁଖ୍ୟ ହେଇ ରହିପାରିବେ ନାହିଁ। ଏ ହେଉଛି ରାଜନୀତିର ସବୁଠାରୁ ବଡ଼ ରୋଚକ କାହାଣୀ। ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି କେତେ ଗୁଡ଼ିଏ ଟେକ୍ନିକାଲ ପଏଣ୍ଟକୁ ନେଇ। ଦୁଇଟି ଚିଠି ପଶ୍ଚିମବଙ୍ଗର ବାଚସ୍ପତିଙ୍କ ପାଖକୁ ଯାଇଥିଲା। ଗୋଟିଏ ଚିଠି ଥିଲା ମମତା ବାନାର୍ଜୀଙ୍କ ପକ୍ଷରୁ, ଆଉ ଗୋଟିଏ ଚିଠି ଗଲା ଋତବ୍ରତଙ୍କ ପକ୍ଷରୁ। ପ୍ରଥମ ଚିଠିରେ ଯେଉଁ ବ୍ୟକ୍ତିଙ୍କୁ ମମତା ବାନାର୍ଜୀ ଚାହୁଁଥିଲେ ଯେ ସିଏ ବିରୋଧୀ ଦଳର ନେତା ବନନ୍ତୁ, ଦ୍ୱିତୀୟ ଚିଠିରେ ପାଖାପାଖି 58 ଜଣ ବିଧାୟକ କହିଲେ, ନା, ମମତା ବାନାର୍ଜୀ ଯାହାଙ୍କୁ ପସନ୍ଦ କରିଛନ୍ତି ସେ ଆମର ପସନ୍ଦାର ନେତା ନୁହନ୍ତି, ଆମର ପସନ୍ଦାର ନେତା ହେଉଛନ୍ତି ଋତବ୍ରତ ବାନାର୍ଜୀ। କାଲି ଋତବ୍ରତ ବାନାର୍ଜୀ ପ୍ରେସ୍ କନଫରେନ୍ସ କରିଥିଲେ। ସାମ୍ବାଦିକମାନେ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଥିଲେ, ପଚାରୁଥିଲେ ଯେ ପ୍ରକୃତରେ ମମତା ବାନାର୍ଜୀଙ୍କର ଭୂମିକା ଏଣିକି କ'ଣ ହବ, ଯିଏ ଦଳର ପ୍ରତିଷ୍ଠାତା। ଋତବ୍ରତ କହୁଛନ୍ତି, ମମତା ବାନାର୍ଜୀ ଆମର ମାର୍ଗଦର୍ଶକ ହେଇ ରୁହନ୍ତୁ, ସେ ବହୁତ ବଡ଼ ନେତ୍ରୀ। ଦର୍ଶକ ବନ୍ଧୁ, ମାର୍ଗଦର୍ଶକ ଶବ୍ଦର ଅର୍ଥ ହେଉଛି ସେ କେବଳ ପରାମର୍ଶ ଦେବେ, ଆମକୁ ବାଟ ଦେଖେଇବେ, ବାକି କାମ ଆମେ କରିବୁ। ଅର୍ଥାତ୍ ଦଳ ଆମର ହେଇଯାଇଛି ୟା ଭିତରେ। ଏହାପରେ କ'ଣ ହବ? ମମତା ବାନାର୍ଜୀଙ୍କ ଗୋଷ୍ଠୀ ପକ୍ଷରୁ କୁହାଯାଉଛି ଯେ ଯୋଉ ନେତ୍ରୀଙ୍କର ଛବି ଦେଖେଇ, ଫଟୋ ଦେଖେଇ ତୁମେ ଇଲେକ୍ସନ ଜିତିଲ, ଯୋଉ ଦଳର ସିମ୍ବଲ ଦେଖାଇ ତୁମେ ଭୋଟ ଆଣିଲ, ସେଇ ଦଳକୁ ଗୋଟିଏ ମାସ ଭିତରେ ତୁମେ ଅସ୍ୱୀକାର କରିବ କେମିତି? କୋର୍ଟରେ ଏ ମାମଲା ଯିବ, କୋର୍ଟ କହିବ ପ୍ରକୃତରେ ଏମାନେ ଠିକ କଲେ କି ନାହିଁ। ଦ୍ୱିତୀୟ ଆର୍ଗୁମେଣ୍ଟ ରହିବ ଯେ ଆପଣ ପ୍ଲେନ୍ ପେପରରେ ପାର୍ଟିର ଅଫିସିଆଲ ଲେଟର ହେଡ୍ ନଥାଇ ଯୋଉ ଚିଠିରେ ଲେଖିଲ ଯେ ଋତବ୍ରତ ବାନାର୍ଜୀ ହେଉଛନ୍ତି ଆମର ନେତା ବୋଲି, ଏହା କ'ଣ ଆଇନ ସମ୍ମତ? ଅର୍ଥାତ୍ ପାର୍ଟି ଯଦି ଆପ୍ରୁଭ ନ କରିଛି, ତାହେଲେ ଆପଣ କିଭଳି ଜଣକୁ ଲିଡର ଅଫ ଅପୋଜିସନ ବୋଲି ଘୋଷଣା କରିଦେବେ, ତାଙ୍କୁ ବିଧାନସଭାର ବିରୋଧୀ ଦଳ ନେତାଙ୍କର ଚାମ୍ବର ଦେଇଦେବେ? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି, ସ୍ପିକରଙ୍କ ପାଖରେ ଯାହା ଉତ୍ତର ଅଛି ଯେ ବିଧାନସଭାରେ ଯେଉଁମାନେ ବିଧାୟକ ହୋଇ ନିର୍ବାଚିତ ହେଇଛନ୍ତି, ସେମାନେ କହିବେ ଯେ ସେମାନଙ୍କର ନେତା କିଏ। ମମତା ବାନାର୍ଜୀ ବିଧାନସଭା ବାହାରେ ଥିବା ଗୋଟିଏ ଦଳର ନେତ୍ରୀ, ତାଙ୍କର କୌଣସି ଭୂମିକା ନାହିଁ ଲିଡର ଅଫ ଅପୋଜିସନ କିଏ ହେବେ। ଦର୍ଶକ ବନ୍ଧୁ, ଏ ଯୁକ୍ତିକୁ କୋର୍ଟ ଗ୍ରହଣ କରିବ କି ନାହିଁ ତାହା ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହେଉଛି, ଯୋଉ ବିଧାୟକମାନେ ପ୍ରଥମ ଚିଠିରେ ସିଗ୍ନେଚର କରିଥିଲେ, ସେମାନେ ଦ୍ୱିତୀୟ ଚିଠିରେ ସିଗ୍ନେଚର କଲେ। ଅର୍ଥାତ୍ ବିଧାୟକମାନେ ଦ୍ୱନ୍ଦ୍ୱରେ ଥିଲେ, କୋଉ ଚିଠିଟି ତାହେଲେ ଠିକ, ମମତା ବାନାର୍ଜୀ ଦେଇଥିବା ଚିଠି ନା ଋତବ୍ରତ ଦେଇଥିବା ଚିଠି? ଏଥିରେ ତ କମନ, ଅର୍ଥାତ୍ ଏ ଚିଠି ଆଉ ସେ ଚିଠିରେ ଯୋଉ ବିଧାୟକମାନେ ସାମିଲ ହେଇଛନ୍ତି, ସିଗ୍ନେଚର କରିଛନ୍ତି, ସେମାନେ ଏକ। ଏମାନେ ଅନେକ ଅଛନ୍ତି ଯୋଉମାନେ ସେ ଚିଠିରେ ସାଇନ୍ କରିଛନ୍ତି, ମମତା ବାନାର୍ଜୀଙ୍କ ପକ୍ଷରେ ଅଛନ୍ତି ପାଖାପାଖି 70 ଜଣ ବିଧାୟକ, ଏବଂ ଏ ଚିଠିରେ ମଧ୍ୟ ସେଇ ବିଧାୟକମାନେ ସାଇନ୍ କରିଛନ୍ତି। ତେଣୁ ବାଚସ୍ପତି କେମିତି ଜାଣିଲେ ଯେ କୋଉ ଚିଠିଟି ଠିକ? ପ୍ରକୃତରେ ମମତା ବାନାର୍ଜୀଙ୍କର ଚିଠିଟି ଠିକ ନା ଋତବ୍ରତଙ୍କର ଚିଠିଟି ଠିକ? ଏଥିପାଇଁ କ'ଣ କରାଯାଏ? ପର୍ସନାଲ ଭେରିଫିକେସନ କରାଯାଏ। ଜଣ ଜଣ କରି ବିଧାୟକମାନଙ୍କୁ ପଚରାଯିବ, ସିଗ୍ନେଚର ଭେରିଫିକେସନ କରାଯିବ, ଏହାର ଭିଡିଓ ରେକର୍ଡିଂ କରାଯିବ।
ଶେଷରେ ବାଚସ୍ପତି ନିଶ୍ଚିତ ହେବେ ଯେ ପ୍ରଥମ ନୁହେଁ, ଦ୍ୱିତୀୟ ଚିଠିଟି ଠିକ। ବାଚସ୍ପତି ସେ କାମ କରିଛନ୍ତି କି ଦର୍ଶକ ବନ୍ଧୁ, ଏକଥା କୋର୍ଟ କହିବ। ଏପର୍ଯ୍ୟନ୍ତ ମମତା ବାନାର୍ଜୀ ନିଷ୍ପତ୍ତି ନେଇନାହାନ୍ତି ଆଗକୁ କ'ଣ କରିବେ। ହୁଏତ ଆତଙ୍କିତ ଅଛନ୍ତି ଯେ ବିଧାନସଭାରେ ଯାହା ଘଟିଲା, ଦିଲ୍ଲୀରେ ସେଇଆ ଘଟିବ କି? ସାଂସଦମାନେ ତାଙ୍କ ହାତ ଛାଡ଼ିଦେବେ କି? ଏବଂ ଏକ ନୂଆ ଗୋଷ୍ଠୀ ଗଠନ ପାଇଁ ତୃଣମୂଳ କଂଗ୍ରେସ ଅରିଜିନାଲ, ଅର୍ଥାତ୍ ତୃଣମୂଳ କଂଗ୍ରେସ ହେଉଛି ଆମର, ତୁମେ ଆଉ ତୃଣମୂଳ କଂଗ୍ରେସର ନେତ୍ରୀ ନୁହଁ, ପ୍ରତିଷ୍ଠାତା ନୁହଁ, ତୁମ କଥା ମାନିବାର ଆବଶ୍ୟକତା ନାହିଁ, ତୁମେ ବାହାରି ଯାଅ ଆମ ଦଳରୁ। ଏଭଳି ଗୋଟିଏ ଘଟଣା ଘଟିବା ପାଇଁ ଯାଉଛି କି ଦିଲ୍ଲୀରେ ଦର୍ଶକ ବନ୍ଧୁ? ଏଥିନେଇ ମମତା ବାନାର୍ଜୀ ଚୁପ୍ ଅଛନ୍ତି। ଆଗକୁ ସେ କ'ଣ କରିବେ? ଦର୍ଶକ ବନ୍ଧୁ, ଏଠି ଆଉ ଗୋଟିଏ ଟେକ୍ନିକାଲ ପଏଣ୍ଟ ଅଛି ଯାହା ବୁଝିବା ଜରୁରୀ। ଏ ଟେକ୍ନିକାଲ ପଏଣ୍ଟ ହେଉଛି, 2/3 ବିଧାୟକ ମମତା ବାନାର୍ଜୀଙ୍କର ପକ୍ଷ ଛାଡ଼ିଛନ୍ତି। ଅର୍ଥାତ୍ 2/3 ବିଧାୟକ ଯଦି କୌଣସି ଦଳକୁ ଛାଡ଼ିଲେ, ତାହେଲେ ଦଳ ବଦଳ ଆଇନ ତାଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହେବ ନାହିଁ। ଅର୍ଥାତ୍ ଏମାନଙ୍କର ମେମ୍ବରସିପ କାୟମ ରହିବ, ଏମାନେ ବିଧାୟକ ହୋଇ ରହିବେ। ମମତା ବାନାର୍ଜୀ କୋର୍ଟରେ କହିପାରନ୍ତି ଯେ ଯୋଉମାନେ ଗୋଟିଏ ଦଳର ଟିକେଟରେ ଜିତିଲେ, ପାର୍ଟିର ସିମ୍ବଲରେ ଜିତିଲେ, ସେଇ ଦଳକୁ ଛାଡ଼ିଲେ, ଅର୍ଥାତ୍ ଭଲ୍ୟୁଣ୍ଟାରିଲି ସେମାନେ ସେ ଦଳକୁ ଯେହେତୁ ଛାଡ଼ୁଛନ୍ତି, ଏମାନଙ୍କୁ ଆଉ ବିଧାୟକ ଭାବରେ ଘୋଷଣା ନ କରାଯାଉ, ଏମାନଙ୍କର ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ, ଏମାନେ ଆଉ ବିଧାୟକ ହେଇ ରହିପାରିବେନି, ପୁଣି ଥରେ ଲଢ଼ନ୍ତୁ ଏମାନେ। କୋର୍ଟ ଏହାକୁ ଗ୍ରହଣ କରିବେ କି? ଯେହେତୁ 2/3 ବିଧାୟକ ଦଳ ଛାଡ଼ିଛନ୍ତି, ସେ କ୍ଷେତ୍ରରେ କୋର୍ଟଙ୍କର ଭୂମିକା କ'ଣ ହବ? ବାଚସ୍ପତିଙ୍କର ଏ ଯୋଉ ପ୍ରୋସିଜିଓରକୁ ମେଣ୍ଟେନ କରିବା କ୍ଷେତ୍ରରେ କ'ଣ ତ୍ରୁଟି ରହିଛି, ତାହା ମଧ୍ୟ ମମତା ବାନାର୍ଜୀ କୋର୍ଟରେ କହିପାରନ୍ତି। ଶେଷରେ ହବ କ'ଣ ଦର୍ଶକ ବନ୍ଧୁ? ମହାରାଷ୍ଟ୍ର ଭଳି ଘଟଣା ପଶ୍ଚିମବଙ୍ଗରେ ଘଟିବ କି? ମମତା ବାନାର୍ଜୀ ଆଉ ତୃଣମୂଳ କଂଗ୍ରେସରେ ରହିପାରିବେନି କି? ତାଙ୍କ ସିମ୍ବଲ, ପାର୍ଟିର ସିମ୍ବଲ ଆଉ କାହା ପାଖକୁ ଚାଲିଯିବ କି? କୁନାଲ ଘୋଷ କହୁଛନ୍ତି, ଯିଏ ମମତା ବାନାର୍ଜୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ଯେ ବିଧାୟକମାନେ ଚାପରେ ଅଛନ୍ତି, ଅନେକ ଏଜେନ୍ସିକୁ ଲଗେଇ ଦିଆଯାଇଛି, ତେଣୁ ସେମାନେ ମତ ପରିବର୍ତ୍ତନ କରୁଛନ୍ତି, ଫୋନରେ ଆମ ସହିତ କଥା ହେଉଛନ୍ତି ଆଉ କହୁଛନ୍ତି ଯେ ଆମେ ଚାପରେ ଅଛୁ। ଆଗକୁ କ'ଣ ହବ କୁନାଲ ଘୋଷ କହୁନାହାନ୍ତି। ବଡ଼ ବିପର୍ଯ୍ୟୟ ଅପେକ୍ଷାରେ ତୃଣମୂଳ କଂଗ୍ରେସ ରହିଛି ଯେ ଆଗାମୀ ଦିନରେ ସାଂସଦମାନଙ୍କର ଭୂମିକା କ'ଣ ହବ। ଦର୍ଶକ ବନ୍ଧୁ, ଯୋଉଦିନ କଲ୍ୟାଣ ବାନାର୍ଜୀଙ୍କ ଉପରେ ମାଡ଼ ହେଲା, ପୂର୍ବରୁ ଅଭିଷେକଙ୍କ ଉପରେ ମାଡ଼ ହେଇସାରିଥିଲା, ତା ପରଠାରୁ ବିଧାୟକ ଆଉ ସାଂସଦମାନେ ଭାବୁଛନ୍ତି ଆଉ ତୃଣମୂଳ କଂଗ୍ରେସରେ ରହିବା ନିରାପଦ ତ? ଇଡି, ସିବିଆଇ ରେଡ୍ ବ୍ୟାପକ ଭାବରେ ଚାଲିଛି। ଏ ପରିସ୍ଥିତିରେ ମମତା ବାନାର୍ଜୀ ଆମକୁ ସୁରକ୍ଷା ଦେଇପାରିବେ କି? ଉତ୍ତର ହେଉଛି ନା। ତେଣୁ ସୁରକ୍ଷିତ ରହିବାର ଗୋଟିଏ ବାଟ ହେଉଛି ମମତା ବାନାର୍ଜୀଙ୍କ ଠାରୁ ଦୂରେଇ ଯିବା। ଆଉ ଏହାର ଏକ ବ୍ୟାପକ ପ୍ରଭାବ ଭାରତବର୍ଷର ରାଜନୀତି ଉପରେ ପଡ଼ିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ରାଜନୀତି ଉପରେ ପଡ଼ିବା ପାଇଁ ଯାଉଛି। ଆଉ ଗଣତନ୍ତ୍ରରେ, ସଂଘୀୟ ବ୍ୟବସ୍ଥାରେ ଇଏ ଏକ ବଡ଼ ପ୍ରଭାବ ସୃଷ୍ଟି କରିବ, ନୂଆ ନୂଆ ଉଦାହରଣ ତିଆରି କରିବ। ଗୋଟିଏ ସମୟ ଥିଲା ଯେତେବେଳେ କଂଗ୍ରେସ ଶାସନ କରୁଥିଲା, ଯେତେବେଳେ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରି ଆର୍ଟିକଲ 356ର ପ୍ରୟୋଗ କରି ରାଜ୍ୟପାଳମାନେ ସରକାର ଭାଙ୍ଗୁଥିଲେ। ଏବେ ଆଉ ସେ ପରିସ୍ଥିତି ନାହିଁ। ରାଜ୍ୟପାଳମାନେ ଆଉ ସରକାର ଭାଙ୍ଗିବାର ଆବଶ୍ୟକତା ନାହିଁ। ଏବେ ଭିନ୍ନ ବାଟରେ ସରକାର ଭାଙ୍ଗି ଯାଉଛି ଭିତରୁ। ସେଇ ଦଳ, ଯୋଉ ଦଳ ସରକାରରେ ଅଛି, ସେଇ ଦଳର ସାଂସଦମାନେ, ସେଇ ଦଳର ବିଧାୟକମାନେ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଭିତରୁ ଏଭଳି କାମ ହେଉଛି ଯେ ଦଳ ଭାଙ୍ଗି ଯାଉଛି, ଦଳ ଆଉ ନେତାଙ୍କ ପାଖରେ ରହୁନାହିଁ ଯୋଉ ନେତାଙ୍କ ନାଁରେ ଭୋଟ ପଡ଼ିଥିଲା।
ଯୋଉ ନେତାଙ୍କର ଛବି ଦେଖାଇ, ଫଟୋ ଦେଖାଇ ଏମାନେ ଇଲେକ୍ସନ ଜିତିଥିଲେ। ଏ ହେଉଛି ନୂଆ ପରିସ୍ଥିତି, ନୂଆ ରାଜନୈତିକ ଗତିବିଧି, ଯାହା ଭାରତବର୍ଷରେ ଦେଖିବା ପାଇଁ ମିଳୁଛି। ଅପେକ୍ଷା ରହିଲା ତୃଣମୂଳ କଂଗ୍ରେସ ଆନୁଷ୍ଠାନିକ ଭାବେ କେବେ ବିଭାଜିତ ହେଉଛି, ଯାହାର ଖବର ହୁଏତ ବ୍ରେକିଂ ନ୍ୟୁଜ୍ ଆକାରରେ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆସିପାରେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।